ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଖେଚୁଡ଼ି କେମିତି ଘରେ ପ୍ରସ୍ତୁତ ହେଉଛି, ମୋ ମାଆର ହାତ ତିଆରି ଖେଚୁଡ଼ି ପାଇଁ। ପ୍ରଥମେ ପାଣିକୁ ବହୁତ ଭଲସେ ଗରମ କରି ଫୁଟେଇ ଦେବେ। ଯଦି ଗୋଟେ କପ୍ ଚାଉଳ ନେଉଛନ୍ତି, ତାହେଲେ ତା'ର 2 କପ୍ କିମ୍ବା 2.5 କପ୍ ପାଣି ନେବେ। ପାଣି ଫୁଟି ସାରିଲା ପରେ ସେଥିରେ ମୁଗ ଡାଲି, ବୁଟ ଡାଲି, ନଡ଼ିଆ, ଲୁଣ, ହଳଦୀ ପକାଇଦେବେ। ପକାଇକି ତାକୁ ଟିକେ ଫୁଟିବା ପାଇଁକି ଦେବେ, ଯେମିତି ଏଠି ମା ପକାଉଛି, ସବୁ କିଛି ପକାଉଛି। ଦେନ୍ ତେଜପତ୍ର ପକାଇବେ ଏବଂ ସେ ଟିକେ ଫୁଟି ସାରିଲା ପରେ ତାକୁ ଚାଉଳ ପକାଇବେ। ପାଣି ଏପରି ହିସାବରେ ପକାଇଥିବେ ଯେମିତି ପରଫେକ୍ଟଲି ହେବ, ନା କମ୍ ହେବ ନା ଅଧିକ ହେବ, କାହିଁକିନା ତାକୁ ଗଳା ଯାଏନି, ପେଜଟାକୁ ବାହାର କରାଯାଏନି, ସେଇଟାକୁ ଘାଣ୍ଟି ଘାଣ୍ଟି କରିବା ପାଇଁକି ପଡ଼େ। ଦେନ୍ ଖେଚୁଡ଼ି ହେଇଯିବ ପ୍ରସ୍ତୁତ। ଖେଚୁଡ଼ି ପ୍ରସ୍ତୁତ ହେଇସାରିଲା ପରେ ଆପଣ ତାକୁ ବହୁତ ମାତ୍ରାରେ ଜିରା ଏବଂ ମା ଏଠି କରିଛି ଦେଶୀ ଘିଅ, ଘର ତିଆରି ଦେଶୀ ଘିଅ ଏବଂ ଜିରା ଛୁଙ୍କ ଦେଇଦେବେ। ଦେନ୍ ହେଇଯିବ ଖେଚୁଡ଼ି ପ୍ରସ୍ତୁତ। ଆଉ ବହୁତ ହି ଭଲ ଲାଗେ ଡାଲମା ସହ ଖାଇବା ପାଇଁକି ସ୍ପେଶିଆଲି।